କର ବ୍ରହ୍ମାଣ୍ଡେ ଯେବେ ହୋଇବ ରୁଣ୍ଡ, ଗଢ଼ି ନ ପାରିବ ଖଣ୍ଡିଏ ଏହି ଚମର ପିଣ୍ଡ। ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯେବେ ହୋଇବ ରୁଣ୍ଡ, ଗଢ଼ି ନ ପାରିବ ଖଣ୍ଡିଏ ଏଇ ଚମର ପିଣ୍ଡ। ଧନରେ, ତୁମେ ବୁଝିପାରିବ ନା? ବଣିଆକୁ ଯଦି ଡାକିବ, ସେ ଦେବୀ ମୂର୍ତ୍ତିଟିଏ ଗଢ଼ି ପାରିବ।
ପାରିବ।
କାଠ, ଏମିତି ଲୁହା, ଏମିତି ପଥର ସବୁ ଗଢ଼ି ପାରିବ, କିନ୍ତୁ ଚମର ପିଣ୍ଡକୁ ସଂସାରରେ କେହି ଗଢ଼ି ପାରିବେ ନା। ଗଢ଼ିଲା ବାଲା ହେଉଛି ଜଣେ, ପିତାମାତା ଏମିତି ଷଠି ଠାକୁରାଣୀ, ତାଙ୍କ ଛଡା କେହି ଗଢ଼ି ପାରିବେ ନା।
ତମେ ଗଢି ତ ଏତେ ବଢିଆ କାମ କରୁଛ, ଗଢିପାରିବ ମଣିଷ?
ଆମ କୈଳାସ କଥା କଣ କହୁଛ? ସିଏ ତ କଳିକାଳ ଯୁଗ କଥା କହିବ। ହଉ, ଛାଡି ଆସ। ପଦଟି ଆସିବ ଛାନ୍ଦ, ରାଗ ହେଉଛି କୌଶିକ, ତାଳ ହେଉଛି ତ୍ରିପଟା, କବି ହେଲେ ଅଗାଧୁ ଭଞ୍ଜ। ଟେକିଣ ମୁକୁଟ ହେ ଡାକିଲା, ହେ କୁକୁଟ ଏସେ ତୋହର।
ଆଜ୍ଞା, ବାଇଆଣି ଭଳିଆ
ପୁଣି ତାର ରାଗ କରାଇଲେ।
ଏଇ ଲେଖିବା ଗୀତ ପଚାରୁଥିଲି ତାଙ୍କ ପାଖରେ ଗୀତ ଅଛି କି ନାହିଁ ଯେ।
ଟେକିଣ ମୁକୁଟ ଡାକିଲା।
କୁକୁଟ।
ଆରେ, କୁଆଡେ ଯାଉଛୁ କିରେ?
ଆରେ ବଡ ଭାଇ, ବଡ ଭାଇ, ସେ ଛାଡ଼ିଦିଅ, ତମ କାମ କଣ?
କାହିଁକି ଗଲୁ?
ହେ।
କାହିଁକି ଗଲୁ?
ହଁ।
ମୋ ସ୍ତ୍ରୀ କହିଥିଲା।
ଆମ ନିଜ ସ୍ତ୍ରୀ। ହଁ।
ନରସିଂହ ଢାଲି ଗାୟକ ଅଛନ୍ତି, ତାଙ୍କ ଯିବୁ, କିନ୍ତୁ ଅଞ୍ଜନା ଭୋଳ ଯିବୁ।
କିଏ ଏମିତି କହିଲେ କିରେ ଭାଇ, କହୁନ।
ସାଙ୍ଗ ସବୁ ପଡ଼ି ଓଡ଼ିଶା ଗାୟକ।
ଏଇଠି ଅନେଇଲୁ, ସଂସାର ଭିତରେ ଅଜୁନ୍ଦାର ଜିନିଷ ଗୁଡାକ ରହିବ, ପୁରୁଣା କଥା ସବୁ ରହିବ। ଆଉ କଣ ନଈ ପାଣି ଖଲ ଖଲ, ଆଣ୍ଟି ତୁମ ଝୁଲାକୁ ଦେଖି ଦାମେରା ନାଚି ଦେଲା ଲୋ, ଏଇ ଜିନିଷ ଗାଉଥିବ ଜୀବନ ପାଖକୁ।
ନାଇଁ ମ, ସେ କଥା କହିନାହାନ୍ତି ଭାଉଜ। କହିଲେ ନରସିଂହପୁରରେ ଯେତେ ଗାୟକ ପାଳିଆ ମାନଙ୍କୁ ଟିକେ ଅଧିକା ପଇସା ଦଉଛନ୍ତି ଆଉ ଅଞ୍ଜନା ଭୋଳ ଟିକେ କମେଇ ଦଉଛନ୍ତି।
ହଁ।
10 ଟଙ୍କା କମିଲେ ଫୋନ କରୁନ।
ଏଠି ଅନେଇଲ, ଏମିତି କିଏ ବିଶ୍ୱାସ କରୁଛ ଅଞ୍ଜନା ଭୋଳ ପଇସାରେ କମେଇ ଦେବ ବୋଲି?
ମୋ ଭାଇ କହୁଥିଲା।
ପଇସା କଥା କହିଥିଲେ ମଧ୍ୟ କେତେ କଥା ପଡିଥିଲା କୁଆଡେ। ତେଣୁକରି ଛାଡି ଆସ ଆଜ୍ଞା, ବୁଝେଇବାକୁ ପଡିବ ଆଜ୍ଞା। ଟେକିଣ ମୁକୁଟ ଡାକିଲା କୁକୁଟ। ଆଜ୍ଞା, କୁକୁଟ ଅର୍ଥ କୁକୁଡ଼ା। ଯେତେବେଳେ କୁକୁଡ଼ା ମୁଣ୍ଡକୁ ଟେକି କରି ଡାକିବ, ଜାଣିବ ଆଜ୍ଞା, ବିଟପି ଘଟରେ ବିଟପି ହେଉଛି ବେଶ୍ୟା।
ରାତି ପାହିଗଲା ବୋଲି।
ଯେତେବେଳେ ବେଶ୍ୟା ପାଖକୁ ଯାଇଥିବ,
ରାତି ପାଇଲା ପୂର୍ବରୁ ସେ ଜାଗା ଛାଡି ପଳେଇ ଆସିବ, ନହେଲେ ମାଡ଼ ଖାଇବ। ଆମ ପଞ୍ଚାୟତ କାନି କଲୁଣୁ।
ଆଜ୍ଞା, ବାଣୀ ହୋଇଲା ପ୍ରକଟ। ବାଣୀ ଅର୍ଥ କୋଳାହଳ, ଯାହାକି କହନ୍ତି ଚହଳ। ଆଜ୍ଞା, କୋଳାହଳ ଚହଳ ହୋଇଗଲେ ଜାଣିବ କବି କହିଲେ ଦେବାଦେବୀଙ୍କର ମନ୍ଦିର ଘଣ୍ଟେ ଆଳତି।
ପରିଷ୍କାର ହେଇଗଲା।
ଯେତେବେଳେ ଦେବାଦେବୀଙ୍କ ମନ୍ଦିରରେ ଘଣ୍ଟ ଆଳତି ବାଜୁଥିବ, ଜାଣିବ ହଁ।
ପରିଷ୍କାର ହେଇଗଲା। କହିଲେ ନାନୀ, ମୁଁ ଭାବୁଛି ଏଇଟା ମୋ ମନକୁ ପାଇଲାନି। କହିଲେ ଗଞ୍ଜା ଡାକିଲେ ରାତି ପାଇବ। ସବୁ ଗାଁରେ କଣ ଗଞ୍ଜା ଅଛନ୍ତି ଯେ ଗଞ୍ଜା?
ଡାକିବେ କୋକରକ ମନକୁ ପାଉନି। ବେଶିଆଳରେ ଜାର ପୁରୁଷ ଯେତେବେଳେ ଘରକୁ ଫେରିବ, ରାତି ପାଇଲା ବେଳକୁ ଫେରିବ। ଆମ ଗାଁରେ ତ ବେଶିଆଳ ନାହିଁ, କେମିତି ଜାଣିବୁ? କହିଲେ ମନ୍ଦିରରେ ଘଣ୍ଟ ଘଣ୍ଟି ବାଜିଲା ବେଳେ ରାତି ପାଇବାର ଗୋଟେ ସୂଚକ। ଆମ ଗାଁରେ ମନ୍ଦିର ନାହିଁ, ଘଣ୍ଟ ବାଜୁନି। ଯଦି ମନ୍ଦିର ଥାଆନ୍ତା, ନନା ଯଦି ପୂଜା କରିକି 3ଟା ରାତିରେ ଘଣ୍ଟି ବଜେଇ ଦବ, କଣ ରାତି ପାଇଗଲା? ମନ୍ଦିର ମାନେ କଣ ଟିକେ ବୁଝିଆ।
ଆରେ, ଦହିଟାକୁ ମନ୍ଥନି କଲେ ଲହୁଣୀ ବାହାରିବ। ନ ମେଥିରେ କଣ ଲହୁଣୀ ବାହାରିଲାଣି? ଆଜ୍ଞା, ମନ୍ଦିର କାହାକୁ କୁହାଯାଏ?
କୁହାଯାଏ।
ଜ୍ଞାନ କଥାଟିଏ।
ହଁ ହଁ
ଆଜ୍ଞା, ମନଯୁକ୍ତ ଇନ୍ଦ୍ରିୟ ଯେଉଁ ସ୍ଥାନରେ ଏକତା, ଜାଗ୍ରତ, ନିରବତା ରହିଥାଏ, ତାକୁ ମନ୍ଦିର ବୋଲି କୁହାଯାଏ। ଏ ରାମ ହେଉଛି ଗୋଟେ ମନ୍ଦିର। ଆମ ଚାରିପାର୍ଶ୍ୱରେ ଚଳନ୍ତି ପିତାମାତା ରହିଛନ୍ତି, ସିଏ ହେଉଛନ୍ତି ଆମ ଲାଗି ମନ୍ଦିର। ଏଇ ରକ୍ତ ମାଂସ ଶରୀର ଗୋଟେ ମନ୍ଦିର। ଏତେ କଥା ଯଦି ହୋଇଛି, ବାହାରେ ଗଲେ ବୁଝିବା। ଏଠି ଅନେଇଲ, ତାକୁ ଲକ୍ଷ୍ୟ କରି ଭଞ୍ଜ ପୁଅ ଗୋଟେ ପଦ ଲେଖିଲେ।
ଲକ୍ଷ୍ୟ। ଲେଖିଲେ।
ବହିଲା ଶୀତ
ଦେଖୁଛ, ରାତି ପାଇଲା ବେଳକୁ କେମିତି ଶୀତ।
ମୀରା କହିଲା କୁକୁଟ ବୀର। କହିଲା କୁକୁଟ ବୀର। ଆଜ୍ଞା, କାହିଁ ପାଇଁ ଦେଲା ଡାକ କା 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 ଡାକ?
ହଁ।
କା ହେଉଛି କାଉ।
କାଉ।
ଆଜିକାଲିକା ଜମାନା ଭିତରେ ଆଲାରାମ ଦେଲେ ଧନ ତଥାପି ନିଦ ଭାଙ୍ଗୁନି।
ନାଇଁ।
ବାଜୁଥାଉ ଆଲାରାମ, କାଉ ଯଦି କା କଲା, ସମସ୍ତେ ଉଠିବେ।
ନୂଆ ଚେୟାର।
ଏ ଟାଉନ ମାନେ ତ କାଉ ରାତି 12ଟାରେ ବୋବଉଛନ୍ତି।
ହଁ।
ତେଣୁକରି ଆଜି ଆମେ ଫୁଲ ତୋଳିବା ପାଇଁ ଯିବା। ମନକୁ ସରୁ କଲେ ଭଗବାନକୁ ପାଇବ। ମନକୁ ଯଦି ମୋଟାଟିଏ କଲ, ଭଗବାନକୁ କେବେ ଧରା ଦେଇପାରିବ। ତେଣୁକରି ସଖିଲୋ, ଯେହେତୁ ଆଜି ଆମେ ଫୁଲ ତୋଳିବା ପାଇଁ ଯିବା, ଆଜି ଆମେ ଟିକେ ବେଶ ହେବା ଲୋ।
ବେଶ।
ହଇଲୋ ନାନୀ, ବେଶ ହେଇ ପଡିବା। ତୁ କଣ ଗାଧୋଇଛୁ କି? ଅଗାଧୁଆରେ ବେଶ ହବା? ହଁ।
ଏ ଜନ।
ଯେହେତୁ ଘରୁ ବାହାରକୁ ବାହାରିବା, ଏ ନାରୀଙ୍କର ଟିକେ ବେଶଭୂଷା ନିହାତି ରହିବ।
ବେଶ ଟିକେ ରହିବ।
ହଁ।
ଏ ଜନ, ସାବିତ୍ରୀ ଅମାବାସ୍ୟା ଗଲା, ଏବେ ରିସେଣ୍ଟ ପୁଣି ରଜ ଆସିବ।
ଆସିବ।
କେତେ ସଜବାଜ ହଉ।
ପିଲା, ସାବିତ୍ରୀ ଅମାବାସ୍ୟାକୁ ତ ମୁଁ ନାଇଟିରେ ଚଳେଇଦେଲି ଆଉ।
ହଉ, ତେଣୁକରି ପଦଟି ଆସିବ ଛାନ୍ଦ ରାଗ ହେଉଛି କଣ କିଛି ବୁଝିପାରିବ ନା। କବି ହେଲେ ବନମାଳୀ ଦାସ, ରାଗ କଥା ଛାଡି ଆସ। ପଦଟି ଆସିବ ଯେହେତୁ ଛାନ୍ଦ ଭିତରେ ଫୁଲ ତୋଳିବା, ସ୍ନାନ କରିବା, ମଥୁରା ହାଟକୁ ଯିବା।
ଗୋଟେ ଥାକ।
ତ ଲକ୍ଷ୍ୟ କର, ଗୋଟେ ପଦ ଆସିବ। ନୀଳ ପାଟ ଶାଢ଼ୀ ପିନ୍ଧିଲେ କିଶୋରୀ, ସଜାଇ କୁସୁମ କବରୀ।
ଇଏ ହଳଦୀ ପିନ୍ଧିଲେ।
ନୀଳ ପାଟ ଶାଢ଼ୀ ପିନ୍ଧିଲେ କିଶୋରୀ, ସଜାଇ କୁସୁମ କବରୀ।
ଆମେ କର୍ଣ୍ଣରେ କୁଣ୍ଡଳଟିଏ ଲଗାଇବା।
ହଁ।
ଏଇ କୁଣ୍ଡଳ ଦେଖାଯାଉନି ଲୋ।
ଦେଖୁନ।
ଟିକେ ବଡ କୁଣ୍ଡଳ ଲଗାଇବା।
ଆଖିରେ ଦେଖୁନ କେତେ କଳା ଲଗେଇଛି।
ଆଉ ଗୋଟେ ପଦ ଆସିବ। କର୍ଣ୍ଣରେ କୁଣ୍ଡଳ।